ପ୍ରେମରେ ଏମିତି ବି ହୁଏ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ, ଛୋଟ ଷ୍ଟୋରିଟେ ଆଣିଛି, ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ପ୍ରେମରେ ଏମିତି ବି ହୁଏ। ଠିକ୍ ସେଦିନ ଅଫିସ୍ ଯିବା ପୂର୍ବରୁ ଅଜୟର ମୋବାଇଲଟା ରିଙ୍ଗ ହେଲା। ଫୋନ୍ ଉଠାଇବା ମାତ୍ରେ କେହି ଜଣେ କହିଲା, ଅଜୁ ଭାଇ, ଶୀଘ୍ର ମେଡ଼ିକାଲକୁ ଆସ, ସୋନାଲିର ଆକ୍ସିଡେଣ୍ଟ ହୋଇଯାଇଛି। ଆଖି ପିଛୁଳାକେ ବାଇକ୍ ଧରି ଝଡ଼ ବେଗରେ ବାହାରିଗଲା ଅଜୟ। ଖୋଲା ଆକାଶ ପରି ବାଇକ୍ 100ରୁ 100 ଗତିରେ ମାଡ଼ି ଚାଲିଥିଲେ ମଧ୍ୟ ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ତା'ର ପ୍ରତିବନ୍ଧକ ହେଉନଥିଲେ। ଅଜୟ ଟ୍ରାଫିକ୍ ନିକଟବର୍ତ୍ତୀ ହେବା ମାତ୍ରେ ସବୁଜ ସଂକେତ ଦୃଶ୍ୟ ହେଉଥିଲା। ସମସ୍ତେ ଯେପରି ଚଳଚଞ୍ଚଳ ହୋଇ ଉଠିଥିଲେ ଅଜୟ ଓ ସୋନାଲିକୁ ମିଶାଇବା ପାଇଁ। ଆଉ ଅଳ୍ପ ଦୂର ଅଛି ମେଡ଼ିକାଲ, କିନ୍ତୁ ଏ କ'ଣ, ଶେଷ ଟ୍ରାଫିକ୍ ତା ରାସ୍ତାର ବାଧକ ସାଜିଲା। ତାର ବାଇକ୍ ସ୍ପିଡ଼ କଣ୍ଟା 100ରୁ 0 ହୋଇଗଲା। ହଠାତ୍ ସେ ଦେଖିଲା, ଟ୍ରାଫିକ୍ର ଅପରପକ୍ଷରେ ସୋନାଲି ନିଜ ସ୍କୁଟି ଧରି ଛିଡ଼ା ହୋଇଛି। ତା ଦେହରେ ସତେ ଯେପରି ଜୀବନ ଫେରିଆସିଲା। ମନେ ମନେ ଫୋନ୍ କରିଥିବା ସେ ଲୋକଟିକୁ ବହୁତ ଗାଳିଦେଲା। ହାତରେ ଇସାରା କରି ସୋନାଲିକୁ କହିଲା, ତୁମେ ସେଇଠି ରୁହ, ମୁଁ ତୁମ ପାଖକୁ ଯାଉଛି। ଅଜୟ ସୋନାଲି ନିକଟରେ ପହଞ୍ଚିବା ମାତ୍ରେ ସ୍ଥାନ କାଳ ପାତ୍ରକୁ ସବୁ ଭୁଲିଯାଇ ରାସ୍ତା ମଝିରେ ତାକୁ କୁଣ୍ଢାଇ ପକାଇଲା। ଅଜୟ ଆଖିର ଆନନ୍ଦ ଅଶ୍ରୁରେ ସୋନାଲି ଓଦା ହୋଇ ଚାଲିଥିଲା। ସୋନାଲି ବୁଝିପାରୁନଥିଲା ଅଜୟ ଏପରି ବ୍ୟବହାର କାହିଁକି କରୁଛି। କିଛି ସମୟ ପରେ ଅଜୟ କହିଲା, କିଭଳି ସେ ସାଙ୍ଗ ତୁମର କେଜାଣି, ଏମିତି ଖବର ଦେଇକି କ'ଣ ମଜା କରେ? ତାପରେ ଏକ ନିଶ୍ୱାସରେ ଅନର୍ଗଳ ସବୁ କଥା ଗପି ଚାଲିଲା। ସୋନାଲି ଏକଥା ଶୁଣି ହସି ହସି କହିଲା, ତୁମେ ଗୋଟେ ନିହାତି ପାଗଳ ମଣିଷଟେ, ମୋତେ ଫୋନ୍ କରି ପଚାରି ପାରିଥାନ୍ତ। ଅଜୟ କହିଲା, ଯାହା ବି ହେଉ, ଆଜି ଆମେ ଦୁହେଁ ଅଫିସ୍ ଯିବା ନାହିଁ। ସେ ସୋନାଲିର ସ୍କୁଟିକୁ ନେଇ ପାଖ ଏକ ଦୋକାନ ନିକଟରେ ପାର୍କ କରି ଆସିଲା। ସୋନାଲିକୁ ନିଜ ବାଇକ୍ରେ ବସାଇ ସିଧା ସମୁଦ୍ର କୂଳକୁ ଚାଲିଲା। ସୋନାଲି କହିଲା, ତମେ କ'ଣ ପୁଅ ହୋଇ ଏତେ ବ୍ୟସ୍ତ ବିବ୍ରତ ହୋଇଯାଉଛ? ସତରେ ଯଦି ମୋର କିଛି ହୋଇଯାଏ, ମୁଁ ମରିଯିବି ସୋନାଲି। ସୋନାଲି ସାମାନ୍ୟ ହସି କହିଲା, ଆଜିକାଲି ପ୍ରେମିକମାନଙ୍କର ଏହା ଏକ ପୁରୁଣା ଡାଇଲଗ୍। ସତ୍ୟତାକୁ ଅନୁଭବ କର ଓ ଅଫିସ୍ ଚାଲ। ସୋନାଲି ତାର କଥାକୁ ହାଲକା ଭାବେ ଗ୍ରହଣ କରୁଥିବାରୁ ଅଜୟ ରାଗିଗଲା ଓ କହିଲା, ଠିକ୍ ଅଛି, ତୁମକୁ ମୋ କଥା ମଜା ଲାଗୁଛି, ତୁମେ ଏଇଠି ରୁହ, ମୁଁ ଏକା ଏକା ଅଫିସ୍ ଯାଉଛି। ପଛେ ପଛେ ଦୌଡ଼ି ଆସିଲା ସୋନାଲି ଓ କହିଲା, ଆଜି ମୋତେ ଏକା ଛାଡ଼ି ଯାଅ ନାହିଁ। ଅଜୟ ନିଜକୁ ସୋନାଲିର ବାହୁବନ୍ଧରୁ ମୁକ୍ତ କରି କିଛି ଦୂର ଯିବା ପରେ ପୁନର୍ବାର ସେଇ ନମ୍ବରରୁ ଫୋନ୍ ଆସିଲା। ଅଜୟ ପୁଣି ଥରେ ସେହି ନମ୍ବରକୁ ଦେଖିବା ମାତ୍ରେ ତାର ରାଗ ପଞ୍ଚମରେ ପହଞ୍ଚିଗଲା ଓ ସେ ପ୍ରଚଣ୍ଡ ରାଗରେ କହିଲା, ମଜା କରିବା ଗୋଟେ ସୀମା ଥାଏ। ଏତେ ବେକାର ମଜା କରିବାକୁ ତୁମକୁ ଖରାପ ଲାଗିଲାନି? ସେପଟୁ ଉତ୍ତର ଆସିଲା, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଅଜୟ ଭାଇ, ଦୟାକରି ଶୀଘ୍ର ଆସନ୍ତୁ, ସୋନାଲି ଆମକୁ ଛାଡ଼ି। ଫୋନ୍ଟା ହାତରୁ ଖସି ପଡ଼ିଲା ଅଜୟର। ସେ ପଛକୁ ବୁଲି ଦେଖେ ତ କେବଳ ନିରୋଳା ବାଲୁକାମୟ ଓ ସମୁଦ୍ରର ଚାପା ଗର୍ଜନ। ଅଧୈର୍ଯ୍ୟ ହୋଇ ଭୋ ଭୋ କାନ୍ଦି ଉଠିଲା ଅଜୟ। ସିଧା ଦୌଡ଼ିବା ଆରମ୍ଭ କରି ଦେଇଥିଲା ଟ୍ରାଫିକ୍ ଭରା ବ୍ୟସ୍ତ ରୋଡ଼ ଉପରେ। ସାମ୍ନା ପଟରୁ ଆସୁଥିବା ବାଲିଘାଟା ସେପରି ଦୁହିଁଙ୍କୁ ଏକାଠି କରିବାର ଶପଥ ନେଇ ସାରିଥିଲା। ସିଧା ସାମ୍ନା ପଟରୁ ଧକ୍କା ଦେଇଦେଲା ଅଜୟକୁ। ଆମେ ଦୌଡ଼ି ଯାଇ ଦେଖିଲା ବେଳକୁ ତତଲା ପିଚୁ ରାସ୍ତା ଉପରେ ଅଜୟର ନିର୍ଜଳ ଶରୀରରେ ଅଚିନ୍ତା ହୋଇ ଶୋଇ ଯାଇଥିଲା ଓ ଦୂର ବେଳାଭୂମିରେ ଦୃଶ୍ୟ ହୋଇଯାଉଥିଲା ଦୁଇ ପ୍ରେମୀଙ୍କ ମିଳନର ଅସ୍ପଷ୍ଟ ଛବି। ତ ଫ୍ରେଣ୍ଡସ୍ ମାନେ, ଷ୍ଟୋରିଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇଭଳି ପ୍ରେମ।